ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ମୋ ଚ୍ୟାନେଲକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି? ଆଉ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଇବା ପାଇଁ ଯାଉଛି। ଆଉ ଚାଲନ୍ତୁ ଦେଖିବା ସେ ନୂଆ ଜିନିଷଟା କ'ଣ। ଆକ୍ଚୁଆଲି ସେ ନୂଆ ଜିନିଷଟା ହେଉଛି, ରେୟାନ୍ସ ବାର୍ଥଡ଼େରେ ବହୁତ ଗୁଡ଼ିଏ ଗିଫ୍ଟ ମିଳିଥିଲା। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ରେୟାନ୍ସ ବାର୍ଥଡ଼େରେ କେମିତି କ'ଣ କ'ଣ ଗିଫ୍ଟ ମିଳିଥିଲା ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ ମିଳିଥିଲା ରେୟାନ୍ସ ବାର୍ଥଡ଼େରେ। ତ ଚାଲନ୍ତୁ ଦେଖିବା ରେୟାନ୍ସ ବାର୍ଥଡ଼େରେ କ'ଣ କ'ଣ ଗିଫ୍ଟ ମିଳିଛି। ମୁଁ ଆପଣଙ୍କୁ ଫାଷ୍ଟ ଗିଫ୍ଟ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କମ୍ବୋ ପ୍ୟାକ୍ ଅଛି ପାଞ୍ଚଟା। ତ ଏଇଟା ତା ପିଇସି ଦେଇଥିଲେ ତା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା। ତ ଏଇଟା ତାର ଟିକେ ବଡ଼ ହେବ। ମୁଁ ତାକୁ କହିଥିଲି ବଡ଼ କରିଦେବା ପାଇଁ, ତ ସେ ବଡ଼ କରିକି ଦେଇଛନ୍ତି। ଏଇଟା ଦେଇଛନ୍ତି, ଆଉ ବି ଗୋଟେ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବି ଏଇଟା ଗୋଟେ କଲର୍, ପିଙ୍କ କଲର୍। ମୋତେ ମୋର ଫେଭରେଟ୍ ଆକ୍ଚୁଆଲି ଏଇ କଲର୍। ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ଏଇଟା ବି ଦେଖନ୍ତୁ। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା ଆକ୍ଚୁଆଲି ପାଞ୍ଚଟା ପିସ୍ ଅଛି କମ୍ବୋ ପ୍ୟାକ୍ଟା। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଗୋଟେ। ତାର ଟୋଟାଲ୍ ହେଇଗଲା ପାଞ୍ଚଟା ପିସ୍। ଏଇଟା ବହୁତ ପିଓର, ମାନେ ଗଞ୍ଜି ମ୍ୟାଟେରିଆଲ୍ ଅଛି, ବହୁତ ଭଲ କପଡ଼ାଟେ। ଆଉ ଏଇଟା ଗୋଟେ ଗଲା। ଆଉ ଦେଇଛନ୍ତି ତା ପିସ୍ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଦେଇଛନ୍ତି। ଏଇଟା ବି ମୋତେ ବହୁତ ପସନ୍ଦ ଲାଗୁଛି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦିଏ ଭଲସେ। ଏଇଟା ଗୋଟେ ଦେଖିଲେ, ଏଇଟା ହେଉଛି ସାର୍ଟଟା, ଗଞ୍ଜିଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟ, ତାର ଗଞ୍ଜି ପ୍ୟାଣ୍ଟଟା ଦେଇଛନ୍ତି ତା ପାଇଁ। ଆକ୍ଚୁଆଲି ତାର ରେୟାନ୍ସର ସକ୍ସଟା ମୁଁ ଏଇଟା ତା ପାଇଁ ଅନଲାଇନ୍ରେ ମଗେଇଥିଲି। ତ ତାର ସକ୍ସ, ଶୀତ ଦିନ ଯେହେତୁ ସକ୍ସ ଡେଲି ପିନ୍ଧିବା ପାଇଁ ପଡ଼ିବ, ତ ମୁଁ ଏଇଟା ତାର ମଗେଇଥିଲି ଡେଲି ୟୁଜ୍ କରିବା ପାଇଁ। ତ ଦେଖାଉଛି ଆପଣଙ୍କୁ ଗୋଟେ ଖୋଲିକି। ରେୟାନ୍ସ ଯେଉଁଟା ୟୁଜ୍ କରୁଛି, ଦେଖନ୍ତୁ, ତ ବହୁତ ଭଲ ଅଛି ଆଉ ଭଲ କ୍ୱାଲିଟି ବି ଅଛି। ଏଇଟା ମୁଁ ମଗେଇଥିଲି, ମିଶୋରୁ ମଗେଇଥିଲି ଏଇଟା। ଆଉ କେମିତି ହେଇଛି ଆପଣମାନେ କହିବେ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ରେୟାନ୍ସର ଫୁଲ୍ ଗଞ୍ଜି, ତା ପାପା ମଗେଇଥିଲେ ତା ପାଇଁ। ଆଉ କେମିତି ହେଇଛି ଆପଣମାନେ କହିବେ। ଦେଖାଉଛି ଆପଣଙ୍କୁ। ଏଇଟା ତାକୁ ବଡ଼ ହେଉଛି, ତ ତା ପାଇଁ ଏଇଟା ରଖିଦେଇଛି। ଏଇଟା ଫୁଲ୍ ଗଞ୍ଜିଟା, ଏଇଟା ତାକୁ ଟିକେ ବଡ଼ ହେଉଛି। ଏମିତିକାର କେତେଟା ଥିଲା ତା ଦେହରେ? ଛଅଟା ଥିଲା। ଦେଖ, ସବୁ କଲର୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏ ଡ୍ରେସଟା କେମିତି ହେଇଛି। ତ ଏଇଟା ଦେଖନ୍ତୁ, ଏହାର ଜ୍ୟାକେଟ୍ ଅଛି, ଭିତରେ ଇନର୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ତାର ଗୋଟେ ଅଙ୍କଲ ଦେଇଛନ୍ତି। ଏଇଟା ସବୁ ପ୍ରାୟତଃ ରେଡ଼୍ କଲର୍ ହିଁ ମିଳିଛି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବି ଗୋଟେ କୋଟ୍ ଟାଇପ୍ର ଅଛି, ଏଇଟା ବି ରେଡ଼୍ କଲର୍ ତାର କୋଟ୍ଟା ଏଇଟା। ଆଉ ଏଇଟା ଫୁଲ୍ ହାତର ଅଛି। ଏଇଟା ଭାବୁଛି ତାକୁ ହେଇଯିବ ବୋଲି, ଦେଖିବା କ'ଣ ହେଉଛି। ତାକୁ ପିନ୍ଧେଇ ଦେବୁ ଜଲ୍ଦି।
ଏଇଟା କୋଟ୍ ଟାଇପ୍ର ବଟମ୍ ଲାଗିଛି। ଏଇଟା ପଛଟା ଦେଖନ୍ତୁ ଏଇଟା। ଆଉ ଏହାର ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ହେଉଛି ତା ପ୍ୟାଣ୍ଟଟା, କୁନି ପ୍ୟାଣ୍ଟଟା, ଅଣ୍ଟାଟା ଟିକେ ଟାଇଟ୍ ହେବ। କୁନି ପ୍ୟାଣ୍ଟଟା, ଜିନ୍ସ ପ୍ୟାଣ୍ଟଟା। ଏଥିରେ ନିକ୍ ଲେଖା ହେଇଛି, ଦେଖନ୍ତୁ। ଦେଖାଉଛି ଆଉ ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଫ୍ ପ୍ୟାଣ୍ଟ ତାର, ହାଫ୍ ପ୍ୟାଣ୍ଟ ଏଇଟା ଗୋଟେ। ଆଉ ଏଇଟା ଗୋଟେ କୁନି କୁନି ଯେଉଁ ସୁନ୍ଦର ସୁନ୍ଦର ହେଇଛି ପ୍ୟାଣ୍ଟଟା। ଆଉ ଏଇଟା ଗୋଟେ ତାର ହାଫ୍ ଗଞ୍ଜିଟେ, ପ୍ୟାଣ୍ଟର ଗଞ୍ଜିଟେ। ଏଇଟା ବି ଦେଖନ୍ତୁ। ଏଇଟା ବି ଦେଖନ୍ତୁ ଗୋଟେ ଗଞ୍ଜିଟେ, କଲର୍ଟା ବହୁତ ବଢ଼ିଆ ହେଇଛି। ଏ ଦୁଇଟା ପ୍ୟାଣ୍ଟ ଆଉ ଗଞ୍ଜି ରେନ୍ସର ମାଉସୀ ଦେଇଛି ଏଇଟା। ତ ସେ ପୁଅକୁ ବହୁତ ଗୁଡ଼େ ପ୍ୟାଣ୍ଟ ସାର୍ଟ ଦେଇଛି ଏମିତି, ପ୍ରାୟ ଟାଇମ୍ ସେ ବି ପୁଅକୁ ଦିଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟଟେ, ଭଲ ମ୍ୟାଟେରିଆଲ୍ ହେଇଛି ଏଇଟା। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍। ତ ସେ ପ୍ୟାଣ୍ଟର ଏଇ ଗଞ୍ଜିଟା ଦେଖନ୍ତୁ, ଏ ଗଞ୍ଜିଟା ପଛପଟେ ବଢ଼ିଆ ଲେଖା ହେଇଛି। ତାର କୋଟ୍ ପ୍ରାୟ ଦୁଇ ତିନିଟା ମିଳିଛି। ଏ ଦେଖନ୍ତୁ, ଏଇଟା ବହୁତ ବଡ଼ ହେବ ତାକୁ। ଏଇଟା ତା ଅଜା ଘର ଦେଇଛନ୍ତି, ଅଜା ଦେଇଛନ୍ତି ଏଇଟା। କୋଟ୍ ଟାଇପ୍ର ହେଇଛି, କୋଟ୍ ଟାଇପ୍ର ହେଇଛି। ଦେଖନ୍ତୁ, ଫୁଲଟା ବହୁତ ବଡ଼ ହେବ, ସେ ବଡ଼ ହେଲେ ପିନ୍ଧିବ ଏଇଟା। ତ ବଡ଼ କରି ଦେଇଛନ୍ତି, ଭଲ ବଡ଼ କରି ଦେଲେ ପିନ୍ଧି ହେବ ନା, ଛୋଟ କରି ଦେଲେ ଆଉ ପିନ୍ଧି ହେବନି। ତ ମୁଁ ବି କହିଥିଲି ବଡ଼ କରି ତା ପାଇଁ ଦେବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ତା ପ୍ୟାଣ୍ଟଟା, ଜିନ୍ସ ପ୍ୟାଣ୍ଟଟା। ତ ଜିନ୍ସ ପ୍ୟାଣ୍ଟ ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍। ରହ ବାବା, ଟିକେ ରହ ରହ, ନଉନି। ଏଇଟା ଜିନ୍ସ ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ବି ବଡ଼ ଅଛି, ବହୁତ କାଫି ବଡ଼ ଅଛି ଏଇଟା। ତ ଏଇ ପ୍ୟାଣ୍ଟଟା ମୋତେ ସବୁଠୁ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ତା ମାଉସୀ ଦେଇଛି ଏ ପ୍ୟାଣ୍ଟ। କେତେ ଏଥିରେ ଫିତା ଲାଗିଛି, ବହୁତ ସୁନ୍ଦର ଲାଗେ ଏଇଟା ମୋତେ। ଦେଖନ୍ତୁ, ଏଇଟା ତା ଫ୍ରଣ୍ଟଟା ବହୁତ ବଡ଼ ଅଛି, ସେ ପିନ୍ଧିପାରିବ ବହୁତ ଦିନ। କେତେ ଫିତା ଲାଗିଛି, ବହୁତ ବଢ଼ିଆ ହେଇଛି ପ୍ୟାଣ୍ଟଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପ୍ୟାଣ୍ଟଟା। ତା ସାର୍ଟଟା ଦେଖୁଛି ଆପଣଙ୍କୁ, ସେ ପ୍ୟାଣ୍ଟଟାର ସାର୍ଟଟା। ଏଇଟା ହେଉଛି ତା ସାର୍ଟ। ଦେଖ, ସାର୍ଟଟା ବି ଭଲ ହେଇଛି, କଟନର ସାର୍ଟଟା। ଦେଖନ୍ତୁ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ବାବା ରହ ଟିକେ, ବାବା ରହ ଟିକେ, ନେ ନେ। ଦେଖନ୍ତୁ, ଏଇଟା ତା ବ୍ୟାକ୍ ସାଇଡ଼୍ଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ତାର 1/3 ଜିନ୍ ପ୍ୟାଣ୍ଟଟେ। ଏଥିରେ ବେଲ୍ଟ ବି ଲାଗିଛି, ଏଥିରେ ବେଲ୍ଟ ଲାଗିଛି। ଦେଖନ୍ତୁ, ଭଲ ଲାଗୁଛି ଏଇଟା। ଏଇଟା ତାର ଶୀତ ଦିନ, ଏଇଟା ଶୀତ ଦିନ ପାଇଁ ତା ପାପା ମଗେଇଥିଲେ ଗଞ୍ଜି ଗୁଡ଼ା ପିନ୍ଧିବା ପାଇଁ, ପାଞ୍ଚ ଛଅଟା ଖଣ୍ଡେ ମଗେଇଥିଲେ। ସେଟା ସେ ଯେଉଁ ପିନ୍ଧୁଛି ଆପଣ ଦେଖୁଥିବେ, ସେଥିରୁ ଆଉ ତିନି ଚାରିଟା ଅଛି। ଏଇଟା ଦେଖନ୍ତୁ। ଏଇଟା ବି ଗୋଟେ ପ୍ୟାଣ୍ଟ ମିଳିଛି, ଦେଖନ୍ତୁ, ଜିନ୍ ପ୍ୟାଣ୍ଟ। ଏଇଟା।
ହାଫ୍ ଜିନ୍ ପ୍ୟାଣ୍ଟ ମିଳିଛି। ଦେଖନ୍ତୁ, ଏଇ ଜୋତାଟା ତା ମାଉସୀ ଦେଇଛି। କେତେ ସୁନ୍ଦର ହେଇଛି ଜୋତାଟା ଦେଖନ୍ତୁ। ମୁଁ ଏଇଟା ଖୋଲିନି, ବହୁତ ଭଲ ଲାଗୁଛି। କୁଆଡ଼େ ଗଲେ ବୁଲିବା ପାଇଁ, ତ ଏବେ ତ କୁଆଡ଼େ ଯାଇ ହେଉନି ଥଣ୍ଡା ଯୋଗୁଁ, କୁଆଡ଼େ ଗଲେ ଜୋତାଟା ପିନ୍ଧିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ବହୁତ ସୁନ୍ଦର ହେଇଛି ଜୋତାଟା। ଆଉ ଇଏ ତ ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜିଟେ ତାର। ଏଇଟା ଟିକେ ବଡ଼ ଅଛି, ତ ଏଇଟା ସେ 2 ବର୍ଷ ହେଲା ପିନ୍ଧିବ ହେଲା ପରେ। ବହୁତ ବଡ଼ ଅଛି ନା, ତାକୁ ଦେଖୁଥିବେ ସେ ବହୁତ ଛୋଟଟେ, ତ ସେ ଟିକେ ବଡ଼ ହେଲେ ପିନ୍ଧିବ। ଆଉ ଏ ପ୍ୟାଣ୍ଟଟା ତାର ଦେଖ, ପ୍ୟାଣ୍ଟଟା ଏଇଟା ବ୍ୟାକ୍ ସାଇଡ଼୍ଟା ଠିକ୍ ଅଛି, ଟିକେ ଅଣ୍ଟାଟା ଟାଇଟ୍ ଅଛି ଆର। ଏ କ୍ରିମ୍ଟା ତାର ତା ଅପା ଦେଇଥିଲେ ଜଣେ। ଏଇ କ୍ରିମ୍ଟା ଆଉ ଏ ଜନସନ୍ର ମିଲ୍କଟା ଆପଣଙ୍କୁ ଦେଖାଯାଉଛି ନାହିଁ, ଦେଖନ୍ତୁ। ଏଇଟା ଗୋଟେ ଆଉ ଏ କ୍ରିମ୍ଟା ଆଉ ଏ ସୋପ୍ଟା ବି ଦେଇଥିଲେ ଜନସନ୍ର, ଦେଖନ୍ତୁ ବେବି ସୋପ୍ଟା। ମୁଁ ଆକ୍ଚୁଆଲି ଜନସନ୍ର କିଛି ୟୁଜ୍ କରିନି ରେୟାନ୍ସ ଉପରେ, ମୁଁ ତାର ସବୁ ହିମାଳୟରେ ୟୁଜ୍ କରେ। ତ କେମିତି କ'ଣ ଦେଇଛନ୍ତି ଏଇଟା, ତ ଦେଖିବା ୟୁଜ୍ କରିବା କେମିତି କ'ଣ ପଡ଼ୁଛି। ତାର ଛୋଟବେଳୁ ଜନସନ୍ର ପାଉଡ଼ର ବି କିଛି ୟୁଜ୍ କରିନି, ସବୁ ହିମାଳୟରେ ତାର ୟୁଜ୍ କରେ। ହିମାଳୟର ବେବି ଲୋସନ୍, ହିମାଳୟର ପାଉଡ଼ର ଆଉ ସବୁ ହିମାଳୟର ସାମ୍ପୁ, ଇଭିନ୍ ମୁଁ ତାର ସବୁ ହିମାଳୟର ୟୁଜ୍ କରେ। ତାର କେମିତି କ'ଣ କେଉଁ ଇଏ ୟୁଜ୍ କରେ, ମୁଁ ଆପଣଙ୍କୁ ସେ ଗୋଟେ ଭିଡ଼ିଓ ବନେଇବି। ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ କମେଣ୍ଟରେ ଜଣେଇଲେ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ରେନ୍ସ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଆଉ କେଉଁ କେଉଁ ଜିନିଷ ୟୁଜ୍ କରୁଛି ତାର, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଇଁ ପୋଷ୍ଟ କରିବି ନିଶ୍ଚିନ୍ତ ଭାବରେ। ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତାର ଗଞ୍ଜିଟେ। ଏଇଟା ବହୁତ ବଡ଼ ଅଛି ଟିକେ, ଦେଖନ୍ତୁ କେତେ ବଡ଼ ଅଛି। ସେ ବହୁତ ବଡ଼ ହେଲେ ଯେ ଏଇଟା ପିନ୍ଧିବ। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ତାର ଗୋଟେ ଅଙ୍କଲ ଦେଇଛନ୍ତି। ଏଇଟା ମୋତେ ସବୁ ବି ଭଲ ଲାଗୁଛି। ଏଇଟା ବି ବହୁତ ବଡ଼ ଅଛି, କିନ୍ତୁ ଭଲ ଲାଗୁଛି ଗଞ୍ଜିଟା। ଦେଖନ୍ତୁ, ଏଇଟା ତାର ବ୍ୟାଗ୍ଟା। ଏଇଟା ତାର ହାଫ୍ ପ୍ୟାଣ୍ଟ। ପ୍ୟାଣ୍ଟଟା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ପ୍ୟାଣ୍ଟଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖନ୍ତୁ ତାର ଡଙ୍ଗିରିଟା। ଆକ୍ଚୁଆଲି ଛୁଆମାନଙ୍କୁ ଡଙ୍ଗିରି ପିନ୍ଧେଇଲେ ବହୁତ ସୁନ୍ଦର ଲାଗେ। ଏଇଟା ତା ମାଉସୀ ଦେଇଛି ଡଙ୍ଗିରିଟା, ଦେଖନ୍ତୁ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ଏଇଟା ଏବେ ତାକୁ ଠିକ୍ ହେବ, ଏବେ ତାକୁ ପିନ୍ଧେଇ ଦେବି ଭାବୁଛି। ଆଉ ଡଙ୍ଗେରିର ସାର୍ଟଟା ଏଇଟା ଦେଖନ୍ତୁ ଏଇଟା। ଆଉ ଗୋଟେ ବି ଡଙ୍ଗେରି ଅଛି, ତା ଅଙ୍କଲ ଦେଇଥିଲେ ଗୋଟେ। ଏଇଟା ଦେଖନ୍ତୁ, କାର୍ଟୁନ୍ ଅଛି ଡଙ୍ଗେରିଟା, କାର୍ଟୁନ୍ ଅଛି ଏଇଟା ଦେଖନ୍ତୁ। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ଟା। ଭଲ ଲାଗୁଛି ନା? ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା କାମ ବି କଟନରେ ହେଇଛି। ତ ଏଇଟା ଇଲାଷ୍ଟିକ୍ ବି ଢିଲା ଅଛି, ବହୁତ ଭଲ ହେଇଛି। ବାବା ରହ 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 ବାବା ରହ ଟିକେ। ଆଉ ଗୋଟେ ଡଙ୍ଗେରି ତାର ଦେଖନ୍ତୁ, ଏଇଟା କନେଟ୍ ହେଇଛି ନା? ଏଇଟା ବହୁତ ଛୋଟ ହେବ, ଏବେ ତାକୁ ପିନ୍ଧେଇ ଦେବି। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ଟା। ଏଇ ଗଞ୍ଜିଟା ବି ତା ଅଜା ଦେଇଥିଲେ।
ଦେଖନ୍ତୁ, ଏଇଟା ଫୁଲ୍ ଗଞ୍ଜିଟା, ଏଟା କ୍ୟାପ୍ ବି ଅଛି। ଦେଖନ୍ତୁ, ତ ଏଇଟା ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟଟା ଫୁଲ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ତାର ଫୁଲ୍ ଗଞ୍ଜିଟେ। ଏ ଗଞ୍ଜିଟା ବହୁତ ସୁନ୍ଦର ହେଇଛି, ହ୍ୱାଇଟ୍ଟା। ଏଇଟା ବ୍ୟାକ୍ ସାଇଡ଼୍ ଏଇଟା। ତ ଏଇଟା ଆଉ ଗୋଟେ ଦେଖ। ତାର ଗୋଟେ ଅଙ୍କଲ ନେଇଛନ୍ତି। ଦେଖନ୍ତୁ, ଏଇ ଡ୍ରେସଟା ବହୁତ ବଢ଼ିଆ ହେଇଛି, ସବୁଠୁ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି ମୋତେ ଏ ଡ୍ରେସଟା। ଦେଖନ୍ତୁ, ଏଟା ତା ସାର୍ଟଟା କେମିତି ଲାଗିଛି, କାମ ହେଇଛି ଏଠି, କେମିତି ଲାଗିଛି। ତ ତାକୁ ବଢ଼ିଆ ମାନିବ, କିନ୍ତୁ ସେ ବଡ଼ ହେଇଗଲେ ଟିକେ ପିନ୍ଧିବ। କିନ୍ତୁ ବହୁତ କ୍ୟୁଟ୍ ହେଇଛି ଏ ଡ୍ରେସଟା। ଏଇଟା ତା ବ୍ୟାଗ୍ଟା। ଆଉ ଏଇଟା ତା ପ୍ୟାଣ୍ଟଟା। ଦେଖନ୍ତୁ, ପ୍ୟାଣ୍ଟଟା ବି ସୁନ୍ଦର ହେଇଛି। ଦେଖନ୍ତୁ, ସେ ଡ୍ରେସ୍ରେ ବି କ୍ୟାପ୍ ବି ଅଛି। କେତେ ସୁନ୍ଦର କ୍ୟାପ୍ଟା, ଡ୍ରେସ୍ ସାଙ୍ଗକୁ ମ୍ୟାଚିଂ କ୍ୟାପ୍। କ୍ୟାପ୍ଟା ବି ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆଉ ସବୁଠୁ ବଡ଼ ଗୋଟେ କୋଇନ୍ସିଡେଣ୍ଟ, ଫାଷ୍ଟ ଗିଫ୍ଟ ଖୋଲୁ ଖୋଲୁ ଏଇ ଗିଫ୍ଟଟା ପାଇଲୁ, ଗଣପତି ବାବା। ମନ ବହୁତ ଖୁସି। ଫାଷ୍ଟ ଗିଫ୍ଟଟା ଗଣପତି ବାବା ଆସିଲେ, ତ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ସବୁ ଗିଫ୍ଟଠୁ। ଆଉ ଗଣପତି ବାବା ବି ବହୁତ ସୁନ୍ଦର ହେଇଛନ୍ତି। ଫାଷ୍ଟ ଗିଫ୍ଟ ଖୋଲିଲୁ ତ ଗଣପତି ବାବା ବାହାରିଲେ, ସେଥିପାଇଁ ମନଟା ବହୁତ ଖୁସି ହେଇଗଲା। ଆଉ ଫାଷ୍ଟ ଗିଫ୍ଟରେ ଗଣପତି ବାବା ବାହାରିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦିଏ ବ୍ୟାକ୍ କ୍ୟାମେରା କରିକି। ବହୁତ ସୁନ୍ଦର ହେଇଛନ୍ତି ଗଣପତି ବାବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ମୁଁ ଏବେ ରହିଯାଉଛି, ଯାଉଛି, ପୁଅ ଏବେ କାନ୍ଦିଲାଣି, ତାକୁ ଟିକେ ମୁଁ ଶୁଆଇଦେବି, ସେ ଶୋଇବ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଡ୍ରେସ୍ ଗୁଡ଼ା ରେୟାନ୍ସର କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ଆଉ ମୁଁ ଏଥର ରହିଯାଉଛି। Tata, bye bye, love you all. Please please please, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Tata, love you all.